ଆମେ ଆଜି ପଣସରେ କରିବା ଗୋଟେ ଫାଷ୍ଟଫୁଡ଼୍। ସେଥିପାଇଁ ମୁଁ ପଣସକୁ ଏମିତି ସୁନ୍ଦର ଭାବରେ ଚୋପା ଛଡ଼େଇ ଦେଇକି ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ। ଆମେ କରେଇରେ ପାଣି ନେଇଛେ। ଆମେ ଏବେ ପଣସଟାକୁ ଟିକେ ସିଝେଇ ନେବା। ମୁଁ ସେଥିରେ ହଳଦୀ ପକାଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ଦେଇଛି। ଆମେ ଏବେ ସେ ଯେଉଁ ପଣସକୁ କାଟିକି ରଖିଥିଲେ, ଆମେ ଏବେ ସେଥିରେ ଦେଇଦେବା। ଆମେ ତାକୁ କିଛି ସମୟ ସିଝେଇ ନେବା। ବେଶୀ ଆମେ ସିଝେଇବାନି, ଆମେ ଦର ଦର କରି ସିଝେଇବା। ଆମେ ତାକୁ ଏବେ ଗୋଟେ ଘୋଡ଼ଣୀ ଦେଇଦେବା। ପାଖରେ ଥିବା ଅଲ୍ ବେଲ୍ଟକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମେ ଏବେ ପଣସଟାକୁ ସିଝିବା ପାଇଁ ଛାଡ଼ିଦେବା। ଆମେ ଏପଟେ ଆମର ଏବେ ସିଝିଗଲାଣି। ଆମେ ଏବେ ତାକୁ ଛାଣିକି ଗୋଟେ ପ୍ଲେଟ୍କୁ ରଖିଦେବା। ମୁଁ ଏବେ ଜାଗାକୁ ଗୋଟେ କାଢ଼ି ନେଇଛି। ମୁଁ ଏବେ ସେ ପଣସରେ କିଛି କର୍ଣ୍ଣଫ୍ଲାୱାର ପକାଇଥିଲି, ଏବେ ଅଦା ରସୁଣ ପେଷ୍ଟ ପକାଇଛି, ସ୍ୱାଦ ଅନୁସାରେ ଲୁଣ ପକାଇଛି। ମୁଁ ସେଥିରେ କିଛି ରେଡ଼୍ ଚିଲି ପାଉଡ଼ର ପକାଇଛି, ଯାହାକି ଭଲ କଲର୍ ଦେଇଥାଏ। ସେଥିରେ ଆମେ ଟିକେ ଏବେ ନେଇଯିବା ସବଜି ମସଲା, ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର। ଆମେ ତାକୁ ଏବେ ଟିକେ ଭଲସେ ପାଣି, ଛିଞ୍ଚା ପାଣି ଦେଇକି ତାକୁ ଗୋଳେଇ ନେବା। ଆମେ ତାକୁ ଭଲସେ ଗୋଳେଇ ନେବା, ଯେମିତି ସେ ପଣସରେ ସେ ମସଲା ସବୁ ଲାଗିଯାଏ। ତା'ର ଭିତରେ ବି ମାନେ ପଣସର ଭିତରେ ଇଏ ମଞ୍ଜି ହେରିକା ଥାଏ ନା, ତା ଭିତରେ ଯେମିତି ସବୁ ମସଲା ଲାଗିଯାଇପାରିବ। ଆମେ ତାକୁ ଭଲସେ ଗୋଳେଇ ନେବା। ଗୋଳେଇ ନେଇକି କିଛି ସମୟ ଆମେ ତାକୁ ରଖିଦେବା, 2-3 ମିନିଟ୍ ଖଣ୍ଡେ ରଖିଦେବା। ଆମେ ଏବେ ତାକୁ ରଖିଦେଇଥିଲେ। ମୋର ଏବେ କରେଇରେ ତେଲ ଗରମ ହେଇଯାଇଛି। ମୁଁ ତାକୁ ଏବେ ଗୋଟେ ଗୋଟେ ପିସ୍ କରି ଛାଣିବି। ଆମେ ଏମିତି ଗୋଟେ ଗୋଟେ କରି ପକାଇବା, ଯେମିତି ପରସ୍ପର ସହିତ କିଛି ଲାଗି ନଯାଏ। ଆମର ଏବେ ପଣସ ଟିକେ ବ୍ରାଉନ୍ କଲର୍ ଆସିଲାଣି ହେରି। ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣିବା, ବେଶୀ ହାଇ କରିବାନି କି ଲୋ କରିବାନି। ଆମର ଏବେ ହେଇଗଲାଣି। ଆମେ ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଆମେ ଆଉ ବାକି ଥିବା ପଣସକୁ ପକାଇ ନେବା। ମୁଁ ସେଥିରେ ଟିକେ ଆମର ଏବେ ପ୍ରସ୍ତୁତ ହେଇଗଲା ପଣସ ପକୋଡ଼ା। ତାହା ଖାଇବାକୁ ବହୁତ ଟେଷ୍ଟି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।